ହ୍ୟାଲୋ ଫ୍ରେଣ୍ଡସ୍, ଆଉ ସମସ୍ତଙ୍କୁ ଆମର ଜୁହାର। ତ ଆଜି ହଉଛେ କେତେ ତାରିଖ?
7।
7 ତାରିଖ, 7 ତାରିଖ। ତ ଆଗରୁ ଗୋଟେ ଆମେ ଭିଡ଼ିଓ ଅପଲୋଡ଼ ଦେଇଥିଲୁ, ଯେନ୍ଟାକି ଆପଣମାନେ ସମସ୍ତେ ଦେଖିଥିବେ, ଜାନିଥିବେ କି ମେଟ୍ରିକ୍ ପରୀକ୍ଷା ଆମର ବାବୁର ମା ଦେବେ, ତାର କିଛି ଟାଇଟିଲ୍ ଥିଲା ଥମ୍ବନେଲ୍ର। ତ ଭିଡ଼ିଓ ବି ଅପଲୋଡ଼ ଦେଇଥିଲି ମୁଇଁ, ଖାଲି ପହିଲା ଦିନ ଭିଡ଼ିଓ ଅପଲୋଡ଼ କରିଥିଲି, ଆଉ ପଛେ ହେନ୍ତା ଭିଡ଼ିଓ ନେଇ କରି ସେ ପରୀକ୍ଷାର। ତ ସମସ୍ତେ ହେନ୍ତା ହିଁ ଜାଣିଥିବେ କି କାଲି
ହଁ।
ଥିଲା କେତେ ତାରିଖ? 6 ତାରିଖ, 6 ତାରିଖ।
6 ତାରିଖ।
ତ ମୁଇଁ ଯେତେବେଳେ ଏକ୍ଜାମ୍ ସରିଲା ସେତେବେଳେ ଜାଣିଥିଲି କି ମାନେ 30 ତାରିଖ ଯାକର ମାନେ ରିଜଲ୍ଟ ବାହାରବା ବୋଲିକିରି। ବାକି 30 ତାରିଖ ନି ବାହାରି, ସମସ୍ତେ ଜାଣିଥିବେ କାଲି 6 ତାରିଖ ରିଜଲ୍ଟ ବାହାରିଲା। ତ କାଲି ଆମେ ଭିଡ଼ିଓ ନାଇଁ ବନେଇ ପାରି, କାହିଁ ଯେ ବୋଇଲେ କାଲି ମୁଇଁ ଗୋଟେ ୱେଡ଼ିଂ ସୁଟ୍ରେ ଥିଲି। ୱେଡ଼ିଂରେ ଯେନ୍ ମୁଇଁ କ୍ୟାମେରାମ୍ୟାନ୍ ଯେନ୍ଟା ବି ହଉ ଭିଡ଼ିଓ ସୁଟ୍ ଲାଗି ମୁଇଁ ଯାଇଥିଲି। ତ ଆଜି ବିହାର ମାନେ ପାର୍ଟି ରିସେପସନ୍ ସରିଲା, ଆଉ ଏଇଟା ଜଷ୍ଟ ମୁଇଁ ଘରକେ ଆସିଛେ ଏଛେନ୍। ଆଉ ହେନ୍ତା ହିଁ ହଡ଼ବଡ଼ି ବ୍ୟାଗ୍ ହେନ୍ତା ଅଛେନ, ଆଉ ଭାବିଲି କି ଭିଡ଼ିଓଟା ଆମେ ସୁଟ୍ କର୍ମା। ତ ଫାଇନାଲି ଯେହେତୁ ଏକ୍ଜାମ୍ ଥିଲା, ଏକ୍ଜାମ୍ ରେଜଲ୍ଟ କେନ୍ତା ଆସ୍ବା ମୁଇଁ ଭିଡ଼ିଓ ବନାବି ବୋଲିକିରି ମୁଇଁ କହିଥିଲି ଆଗରୁ ବି। ତ ଆଜି ସେ ଦିନ ଆମର ଆସିଛେ। କାଲି ଭିଡ଼ିଓ ବନାବା କଥା, ଭିଡ଼ିଓ ନାଇଁ ବନେଇ ପାରି। ତ ଫାଇନାଲି ଆମର ବାବାର ମା ଏକ୍ଜାମ୍ ଦେଇଥିଲେ। ତମେ ମେଟ୍ରିକ୍ ଏକ୍ଜାମ୍ କେବେ ଦେଇଥିଲ? ମେଟ୍ରିକ୍ ଏକ୍ଜାମ୍ ମୋତେ ଯାହା ଲାଗୁଛେ 2000, ତ 2000ରେ ଦେଇଥିଲେ।
2000।
2000 ଥିଲା ନି କି? 2000ରେ ଥିଲା ମେଟ୍ରିକ୍ ଏକ୍ଜାମ୍ ତାଙ୍କର। ଯେତେବେଳେ ସେମାନେ ପଢ଼ୁଥିଲେ ଫେଲ୍ ହେଇଥିଲେ ମେଟ୍ରିକ୍ରେ। ତ ଆମେ କେହି ଭାବିନିଥାଇ କି ତାପରେ କେନ୍ତା NOS, SOIS ଯେନ୍ଟା ବି ପରୀକ୍ଷା ଆଏସି ସେଥିରେ ମାନେ ପରୀକ୍ଷା ଦେବେ, ଦିନେ ପାସ୍ କରବେ କି ତାଙ୍କର ମାନେ ଆମର ଇଚ୍ଛା ବି ନି ଥାଇ କି କାଁ କରବେ, ଘରେ ଥାଇକିରି ତ ହେନ୍ତା ହିଁ ରହିବାର ଅଛେ। ତ ମେଟ୍ରିକ୍ ପରୀକ୍ଷା ହିଁ କାଁ ଦେବାର ଅଛି ବୋଲି ଆମେ ପରୀକ୍ଷା ନେଇ ଦେଉଥାଇ। ଯେହେତୁ ତାପରେ ଭାବିଲେ କି ମେଟ୍ରିକ୍ ଏକ୍ଜାମ୍ ମୁଇଁ ଦେବି, ମେଟ୍ରିକ୍ ଏକ୍ଜାମ୍ ମୁଇଁ ଦେବି ଆଉ ପାସ୍ ହେବି କହିଲେ, ଭାବିଲି ମନେ ଯେହେତୁ ଭାବିଛ ବୋଲେ ଠିକ୍ ଅଛି, ଆଡ଼ମିସନ୍ କରିଦେଉ। ଆଡ଼ମିସନ୍ କରିଦେଲୁ। ତ କରୋନା ଟାଇମ୍ ଲାଗି ସେଟା ଏକ୍ଜାମ୍ ନାଇଁ ହେଇପାରିଥିନି କି।
ହଁ।
ଆଉ ଫାଇନାଲି ଏଟା ଇ ଇୟର୍ରେ ମାନେ କହିଲେ କି ମାନେ ଏକ୍ଜାମ୍ ଲେଖବ କହିକିରି, ତ ଏକ୍ଜାମ୍ ଲେଖିଲେ। ଆଉ ଫାଇନାଲି କାଲି ଆମର ଯେ ରିଜଲ୍ଟ ବାହାରିଲା ବେଲେ ଆମେ ବି ମୁଇଁ ବି ନେଟ୍ରେ ସର୍ଚ୍ଚ କରିକି ନାଇଁ ଦେଖି ରୋଲ୍ ନମ୍ବର କେତେ ହେଟା ମୋର ମାନେ ମନେ ଥିଲା, ଆଉ ମାନେ ଆଡ଼ମିଟ୍ କାର୍ଡ଼ର ଫଟୋ ବି ମୋର ମୋବାଇଲରେ ଥିଲା। ବାକି ବିହାଘରେ ଏତେ ବିଜି ଥିଲି ମୁଇଁ ସେଟା ନାଇକି ମାନେ ଚଲବା ମୁଇଁ ନି ଦେଖେନ, ଘର ଗଲେ ସନ୍ଧ୍ୟାରେ ଦେଖମା କହିକିରି ମୁଇଁ ବି ସେନେ ନେଟ୍ରେ ମାନେ ସର୍ଚ୍ଚ ନି କରି ନି ଦେଖି। ତ ତାପରେ ବାବୁ ମୋତେ ଫୋନ୍ କରିକିରି କହିଲେ, କେତେବେଳେ ଫୋନ୍ କରିଥିଲ?
3।
3 ବଜେ। ତ ରେଜଲ୍ଟ ବାହାରିଥିଲା 1 ବଜେ କେନ୍ତା ବାଗିର ଲାଗୁଛେ ମୋର୍ ହିସାବ ଥି। ତ 3 ବଜେ ମୋତେ ଫୋନ୍ କଲେ ଆଉ କହିଲେ ଯେ ସ୍କୁଲନୁ ହ୍ୱାଟ୍ସଆପ୍ରେ ପଠେଇଛନ୍ ବେଲେ ଯେତେ ଲୋକ ଦେଇଥିଲେ ଫେର୍ ବି 12 ଲୋକ।
12 ଲୋକ।
ହଁ, ମନେ ଟିକେ ନାଇଁନ, 12 ଲୋକ କେତେ ଆଡ଼ମିସନ୍ କରିଥିଲେ ଯେ କି ଆମର କୁଲାବେରା ହାଇସ୍କୁଲରେ।
12 ଲୋକ।
ତ ସେ ଭିତରୁ ଜଣେ ଫେଲ୍ ହେଇଛନ୍ କି, ତ ସେ ଭିତରୁ ଜଣେ ଫେଲ୍ ହେଇଛନ୍। ତ ଗୋଟେ ବି କଥା ଆଏ କି ହେତ୍କି ଦିନ କାଣା ପାଠଟା ମନେ ଅଛେ, ପାଠ ତ ହେନ୍ତା କିଛି ନିନ, ରନ୍ଧାବଢ଼ା ଘରେ କରୁଛନ୍। ତ ଫେର୍ ବି ମାନେ ସବୁ ତ ଆଜକାଲ ସର୍ଟ କ୍ୱେଶ୍ଚନ୍, ଆଗର ଲେଖି କ୍ୱେଶ୍ଚନ୍ ନାଇନ, ଲଙ୍ଗ କ୍ୱେଶ୍ଚନ୍ ଯେନ୍ଟା ଥିଲା ମାନେ ଲେଖି ବି ନି ଥିବା ବାଗିର ଲାଗୁଛେ। ସର୍ଟ କ୍ୱେଶ୍ଚନ୍ ଯେନ୍ଟା ଥିଲା, ଯେନ୍ଟାକି ରାଉଣ୍ଡ ଆଉ ରାଇଟ୍ ପାସ୍ ମାରବାର ଅଛେ, ତ ସେତ୍କି କରିକି ଯେନ୍ତା ହେଲେ ବି ହଉ। ତ ଏଇଟା ମୋବାଇଲ ଆମେ କନଫର୍ମ ଚେକ୍ କରିଦେଉଛୁ, ମୁଇଁ ବି ଟିକେ ଗଲତ ଥିଲି ସାୟଦ, ତାପରେ ଠିକ୍ କହୁଥିଲେ। ତ 232, ମୋବାଇଲ ଦିଶବା କି କହିପାରେ, 232 ମାର୍କ ରଖିକିରି ପାସ୍ ହେଇଛନ୍। ତ 232 ମାର୍କରେ ପାସ୍ ହେବାର ମାନେ ଏଇଟା ହଉଛେ ଆମର ଏଥର ଗ୍ରେଡ୍ ଚଲୁଛେ, ତ ଡି ଗ୍ରେଡ୍। ଯେନ୍ତା ବି ହଉ, କଲେଜ ତ ପଢ଼ବାର୍ ନିନ, ନା ଲେଖାବାର ନିନ କି ନା ଲେଖାବ କଲେଜ ଥି, କଲେଜ ନା ଲେଖାବାର ନିନ। ଗୋଟେ ଇଚ୍ଛା ଥିଲା, ମନ ହେଲା କି ମେଟ୍ରିକ୍ ଏକ୍ଜାମ୍ ଦେବି, ତ ଠିକ୍ ଅଛି, ମେଟ୍ରିକ୍ ଏକ୍ଜାମ୍ ହେଇକିରି ପାସ୍ ହେଇଗଲେ। ତ ଯେନ୍ତା ମୁଇଁ କହୁଥିଲି 12 ଲୋକ, ତ 12 ଲୋକ ମାନେ ଏକ୍ଜାମ୍ ଲେଖିଥିଲେ, ତାଙ୍କର ଇନେ ଆଡ଼ମିସନ୍ କରିଥିଲେ। ତ 12 ଜଣନୁ ଜଣେ ଅଛନ୍ ଯେନ୍ଟାକି ନାଇଁ ମୁଇଁ କହୁଥିଲି, ଓହୋ ହଁ, ପିଲା ଗୋଟେ ନି କି, ହଁ, ପିଲା ଜଣେ 182 ମାର୍କ ରଖିକିରି ମାନେ ଫେଲ୍ ହେଇଛନ୍।
ଆଉ ଗୋଟେଟା।
ଇଟା ନୁହେଁ, ଇଟା କାଣା ଯେ କେଜାନେ, ଇଟା 400 କେତେ ଆଉ କାଜେ ଫେଲ୍ ଗୋଟେ ଦେଖ, ABS 1, ABSଟା ସେଟା କାଣା କେଜାନେ।
ହେଟା ତ ରାଇଟ୍ ହେଟା।
ଆଉ ଗୋଟେ ଲେଖା ଅଛି ABS
ସେ ଏକ୍ଜାମ୍ ନି ଦେଇକି।
ସେ ଜଣେ ଏକ୍ଜାମ୍ ନି ଦେଇକି କାଁ, ହଁ ବାଗିର ଲାଗୁଛେ, ହଁ, ଜଣେ ଏକ୍ଜାମ୍ ନି ଦେଇକି କହୁଥିଲେ ନି କି। ତ 12 ଜଣ ଆଡ଼ମିସନ୍ କରିଥିଲା ଦିନୁ ଜଣେ ଏକ୍ଜାମ୍ ନାଇଁ ଦେଇ, ତ ଜଣଙ୍କର ABS ଲେଖା, ସେଟା କାଁ ଆମେ ବି ନି ଜାନି, ABS ଲେଖା ଅଛେ, ଆଉ ଜଣେ ଫେଲ୍ ବୋଲିକି ଦେଇଥି ଅଛେ।
ଆଉ ସମସ୍ତେ ହିଁ ହେନ୍ତା ହିଁ ସି ଗ୍ରେଡ୍ ଲାଗି 2 ଜଣ ଅଛନ୍ ଆଉ ସବୁ ହିଁ ଡି ଗ୍ରେଡ୍ ଅଛନ୍। କାଁଜେ ବୋଲେ ଏଇଟା ତ ପାଠ ପଢ଼ା ନୁହଁ। ଆଉ ଯେନ୍ମାନେ ବି ସି ଗ୍ରେଡ୍ ଆଣିଛନ୍, ସେମାନେ ବର୍ଷେ 2 ବର୍ଷ ଯେନ୍ମାନେ କି ମାନେ ହାଇସ୍କୁଲ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ଏଇଟା ବୋଧେ ଲାଗୁଛେ। ଆଉ ଯାହା ଏଇ ଡି ଅଛନ୍, ବଡ଼ ସବୁ ଅଛନ୍, ଏମାନେ 10 ବର୍ଷ 15 ବର୍ଷ ପରେ ଏକ୍ଜାମ୍ ଦେବା। ତ ଯେନ୍ତା ବି ହଉ, ପରୀକ୍ଷା ଯେନ୍ତା ବି ହେଲା, ପାସ୍ ହେବାଟା ଗୋଟେ ଅଲଗା କଥା, ଫେଲ୍ ହେଇଥିଲେ ଗୋଟେ ମନ ଦୁଃଖ ଲାଗିତା। ତ ହେନ୍ତା କିଛି ନୁହେଁ, ଯେହେତୁ ପାସ୍ ହେଇଛୁ, ଖୁସିର ଖବର ଗୋଟେ ତ ଆମର ପାଖେ ଅଛେ। ଟି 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 ଏଟା ଦେଖିପାରୁଥିବେ, ଏଟା କାଁ କହୁଛନ୍ତି କେଜାନେ, କଲା ମିଠା, ରସଗୋଲ୍ଲା ଯେନ୍ଟା ବି ହଉ। ତ ପାସ୍ ହେବାର ଖୁସି ତି ଆମର ପାଖେ ଅଛେ, ବେଶୀ ନିନ। ଏଇଟା ବି 8 ଟଙ୍କା ବାଲା ମିଠା। ତ 8 ଟଙ୍କିଆ ବାଲା ମିଠା ଖାଇମା, ଯେନ୍ତା ବି ହଉ, 8 ଟଙ୍କିଆ ହଉ କି 5 ଟଙ୍କିଆ ହଉ, ଫିର୍ 10 ଟଙ୍କିଆ ହଉ, ମିଠାଟା ମିଠା ଏ। ତ ଖୁସି ତି ଗୋଟେ ମିଠା ଖାଏସନ୍, ସେଥିଲାଗି ଆମେ ମିଠା ଆଣିଛୁ। ଆଉ ଇଆଡ଼େ ଗୋଟେ ଆମର ଆସୁଛେ ଖେଚଡ଼ା ଗୋଟେ। ଦିଆ ଦିଆ, କାଣା କହୁଛୁ ତୁଇ? ପାଠ ପଢ଼ିତେ ଯାଉଛୁ ନି ଯିବାର? ନି ଯିବାର, ପାଠ ପଢ଼ି ନି ଯିବାର। କାଁଜେ ବୋଲେ ବାବୁ ପାଠ ପଢ଼ି ନି ଯିବାରଟା ଗଲତି ମୋର ହେ, ତାର ନୁହେଁ।
ବାବୁ ଏକଲା ହେଇଯାଇଛି।
ମୌସୁମୀ ଆଉ ଦୁଇ ଜଣ ସାଙ୍ଗେ କ୍ଲାସ୍ ତାଙ୍କର ଥିଲା, ସ୍କୁଲରେ ପଢ଼ୁଥିଲେ ସେମାନେ, ତ ସାଙ୍ଗେ ଯାଉଥିଲେ, ସାଇକେଲ ପଳେଇ ଯାଉଥିଲା ଯେବେ ମୁଇଁ ନାଇଁ ଥିସି। ତ ଆମର ଭିଡ଼ିଓ ସୁଟ୍ ମାନେ ବିହା ସୁଟ୍ ଲାଗି ମାନେ ମୁଇଁ ବି ରହି ପାରୁଥିଲି ଘରେ କି ତାଙ୍କର ସ୍କୁଲ ତାକୁ ନେଇ ବି ନେଇ ପାରୁଥାଇ। ତ ମୁଇଁ ମାନୁଛି କି ଗଲତି ମୋର, ବାବୁ ଯେନ୍ତାକି ପଢ଼ି ନି ଯିବାର କଲା ନି ଯିବାର। ତ ନେକ୍ସଟ କାଲିଠାନୁ, କାଲି ଆମର ଭିଡ଼ିଓ ସୁଟ୍ ସରବା, ମାନେ ଇ ସିଜନରଟା। ତ ଆମେ ଭିଡ଼ିଓ ସୁଟ୍ ସରବା ବୋଲେ ଗୋଟେ ଭିଡ଼ିଓ ବନାମା, ଅପଲୋଡ଼ କର୍ମା। ସେଥିରେ ଆମେ ବତାମା କି ଆମେ କେନ୍ତା ଆମର ଦିନ କଟଲା ଆମର ଏଇ ସିଜନରେ ଆଉ ଆମେ କେତେଟା କଲ୍ କରିପାରିଛୁଁ। ତ ସେ କଥା ଛାଡ଼, ସେଟା କାଲି ଭିଡ଼ିଓ ଅଛି। କାଲି ଯେତେବେଳେ ଆମେ ଭିଡ଼ିଓ ସୁଟ୍ କାଲି ସରବା ଆମର ଦିନଟା, ମାନେ ସେତେବେଳେ ତାର ଭିଡ଼ିଓ ବନାମା। ତ ଏଥିରେ ଆମର ଖାଲି ଏଇଟା ଥିଲା କି ଫ୍ରେଣ୍ଡସ୍ଙ୍କୁ ଆମର ଏତିକି ଜଣାବାର ଥିଲା କି ଯେହେତୁ ଆମେ ମେଟ୍ରିକ୍ ଏକ୍ଜାମ୍ ବାବୁର ମା ଦେଲେ, ତ ଏତେବେଳେ ମୁଇଁ ଯେନ୍ତା କହିଥିଲି କି ମେଟ୍ରିକ୍ ଏକ୍ଜାମ୍ ଦେଉଛନ୍, ଆଉ ଭାବିଥିଲି କି ମଝିରେ ବି ମାନେ ଭିଡ଼ିଓ ସୁଟ୍ କରବି, ବାକି ହେଇନି ପାରିଲା ହେନ୍ତା। କାହିଁକି ବୋଲେ ହେତେବେଲେ ଆମର ବିହା ସିଜନ୍ ଥାଏ, ତ ମୁସ୍କିଲ ମତେ ସ୍କୁଲ ନେଇକରି ମାନେ ଆନିକରି ତାର ବାଦ ୱେଡ଼ିଂ ସୁଟ୍ ଲାଗି ବି ଯାଉଥିଲି ହେନ୍ତା। ତ ଯେନ୍ତା ବି ହଉ, ଷ୍ଟାର୍ଟିଂ ଭିଡ଼ିଓ କରିଥିଲି, ଲାଷ୍ଟ ଭିଡ଼ିଓ ମୋର କରବାର ଅଛି। ସାଙ୍ଗମାନକେ ମୋର ଜଣାବାର ବି ଅଛେ କି ବାବୁ ମା ଫାଇନାଲି ମେଟ୍ରିକ୍ ଏକ୍ଜାମ୍ ଲେଖିକିରି ପାସ୍ ହେଲେ। ଯେନ୍ତା ବି ହଉ, ଏ ଗ୍ରେଡ୍ ହଉ କି ସି ଗ୍ରେଡ୍ କି ଡି ଗ୍ରେଡ୍ ହଉ, ସେଥିରେ କିଛି ନୁହେଁ। ଆମର ଖାଲି ଗୋଟେ ଏତିକି ଖୁସି କି ପାସ୍ ହେଇପାରିଲେ। ତ ଖୁସି ତି ମିଠା ପାସ୍ ଦଉଛେ ମିଠା କଥାକେ। ତ ଏଟା ଫ୍ରେଣ୍ଡସ୍ ପାଖେ ଥିଲେ ହେତି ଗୋଟେ ମିଠା ଦେତୁ ଆଉ ଗୋଟେ ମିଠା ଏଦି ଖାତୁ, ବାକି ଏତି ଗୋଟେ ମିଠା କିଛି କିଛି ନିନ। ତ ଖୁସି ସେ ଗୋଟେ କଥା ବି ହେ, ମାନେ ମିଠା ଖାଇବା ଖୁସି, ଯିଏ ପାସ୍ ହେଲେ ତାକୁ ଲାଗି ମିଠା ଆଣିଛୁ। କାହିଁ ଯେ ଯିଏ ପାସ୍ ହେଲେ ସେମାନେ ମିଠା ଖାଏସନ୍, ସେମାନେ ମିଠା ଆମକେ ନେଇ ଦିଅନ୍। ତ ଏଠାନେ ଖୁସିର କଥା ଏଇଟା କି ଆମର କୃଷ୍ଣା ଆଉ ମୁସ୍କାନ ଦୁଇ ଜଣ ପହିଲା ଗୋଟେ ଗୋଟେ ମିଠା ଖାଇଲେନ। ତ ଏ ମିଠାଟା ଆମେ ବାବୁ ମା ଲାଗି ଦେମା। ତ ମିଠା ଖାଇବେ, ମେଟ୍ରିକ ଯେହେତୁ ପରୀକ୍ଷା ଦେଲେ, ପାସ୍ ହେଲେ। ତ ପୁରା ଗୋଟା ଗିଲବାର ଅଛି, ସବୁ ତ ମୁଠ ଖାଇବ।
ନି ପାରେ।
ଆ ଆ
ମୁଇଁ ଖାଇଦେବି।
ଗୋଟେ ମିଠା ମୁହୂର୍ତ୍ତେ ଯାଇନି ପାରିଲା।
ମୋଟା ଖାଇବେ।
ତ ଖଣେ ଆଉ ଖଣେ ହେଲା, ଜଣକେ ଗୋଟେ ମିଠା ଖାବାର ଅଛି। କୃଷ୍ଣା ଗୋଟେ ଖାଇଛେ, ଆଉ ନି ଖାଅ ମିଠା ଖାଇନି ପାରବାର ଲାଗୁଛେ।
ହୁଁ।
ତ ବାବୁ ବାକିଟା ଖାଇବା ନି କି? ଖେଣିଆ କି ଖାଇବା?
ମୁଇଁ
ଖେଣିଆ ଖାଇବୁ କି ଗୋଟା ଖାଇବୁ?
ଖେଣିଆ ଖାଇବି।
ଖେଣିଆ ଖାଇବୁ, ବାବୁ ଖେଣିଆ ଖାଇବା, ବାବୁ ମାଟା।
ମୁଁ ଖାଇବି।
ତ ହିସାବ ଥି ମିଠା ଥିଲା, ଗୋଟେ ଗୋଟେ ତୁମେ ଖାଇଛ, ବାବୁ ଖେଣିଆ ଖାଇଲା। ତ ଏଇଟା ଗୋଟେ ଦେଇଦେମା, ଯେନ୍ଟା କି ମୁସ୍କାନ।
ମୁଁ ଖାଇବି।
ଏଇଟା ଆମର ମୌସୁମୀର ଭାଗ ଥିଲା ନାଇଁ କି? ବୋଲେ ମୌସୁମୀ ଯେହେତୁ ହଷ୍ଟେଲ ଯାଇଛେ, ତ ଏଇଟା ମୁସ୍କାନ ଭାଗ।
ମୁଁ ଖାଇବି।
ଆଉ ଏଇଟା ଖୁସି ଥି, ଏଇଟା ମୋର ଲାଗି ମୁଇଁ ସ୍କୁଲ ନେଲି ଆନଲି ନେଲି ଆନଲି, ଯେତିକି ଖୁସି ଗୋଟେ ଖାଇଦେସି ମିଠା ଗୋଟେ। ଫେର୍ ବି ଖଣେ ପୁରା ନି ଖାଇପାରେ, ଖେଣିଆ ଖାଇବି।
ବର୍ଷା।
ତ ଠିକ୍ ଅଛି ଫ୍ରେଣ୍ଡସ୍, ମତେ କେତେଟା ବି କମେଣ୍ଟ କରସନ୍ କି ଭାଇ, ଜଣେ ମତେ କମେଣ୍ଟ କରିଥିଲେ, ଭାଇ ବହେନ କାଁ କରସନ୍ ଯେ ଘରେ ଟିକେ ସଫାସୁତୁରା ନି ଥାଏ ବୋଲିକିରି। ତ ଆମର ଘରେ କାମ ହେନ୍ତା ହିଁ ଚଲୁଛେ, ଆଉ ମୁଇଁ ରହିନି ପାରା ବୋଲିକିରି କାମର ପୁରା ଘର ଟୋଟାଲ କାମ ରହିନି ପାରି। ତ ଏଇନେ ବି ସିମେଣ୍ଟ ପଡ଼ିଛେ ଅଛେ ନ, ବାହାର ଆଡ଼େ କାମ ବି ହଉଛେ। ତ ଏଥିରେ ଘର ବି ଟିକେ ଅବସ୍ଥା ଅଛେ, ତ ଆମେ ପ୍ରାୟ ରହିନି ପାରିଥାଇ ଘରେ ବୋଲିକିରି, ମାନେ ଘର ଟିକେ ସଫା ନାଇଁନ, ତ ଏଥିରେ କିଛି ମାଇଣ୍ଡ ନାଇଁ କରବେ।
ହ୍ୟାଲୋ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଟାଇମ୍ ଫେର୍ ଆମେ ଦେଖା ହେବା କିଛି ଅଲଗା ଭିଡ଼ିଓରେ।
ହଁ, ନାନୀ ଇଏ।
ତ ସେତିକି ବେଳେ ସମସ୍ତଙ୍କୁ